ଏ ବ୍ୟକ୍ତି ଜଣକ କିଭଳି ଭାବରେ ମାଡ଼ ମାରୁଥିଲେ, ଅନ୍ୟମାନଙ୍କର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ।
ଅନ୍ୟ ସମସ୍ତ ଅଭିଯୁକ୍ତ ମାନେ
କିଭଳି ଭାବରେ ଦେଖୁଛନ୍ତି, ଅନ୍ୟମାନେ ମଧ୍ୟ ଦେଖନ୍ତୁ। ସିଧାସଳଖ ପାଖାପାଖି ପୁରୁଷଙ୍କର ସଂଖ୍ୟା ବର୍ତ୍ତମାନ ମଧ୍ୟ ବଢିଛି। ଏବେ କେବଳ ଏତିକି ନୁହେଁ, ପାଖାପାଖି ବର୍ତ୍ତମାନ ସମୟରେ 15 18 ଜଣ ପାଖାପାଖି ପୁରୁଷ ଏବଂ ଅନ୍ୟମାନେ
କରାଯାଇଛି ବିଭିନ୍ନ ମହଲରେ। ପୁରା ଯୋଉ ଅଭିଯୁକ୍ତ ସମସ୍ତ ରହୁଛନ୍ତି ଏମାନଙ୍କୁ।
ସାମ୍ବାଦିକମାନଙ୍କୁ ମାଡ଼ ମାରୁଥିଲେ। କିଏ ମଦ କିଏ ଦେଇଥିଲା? କାହିଁକି ଭୋଟ ବାକ୍ସ କାହିଁକି କିଣିଲ? ତମେ କଣ କରୁଥିଲ ସେଠି?
ଫୋପାଡ଼ିଲୁ।
ତମେ କଣ କରୁଥିଲ ସେଠି?
ସାର୍, ଆମେ ବାହାରେ ଥିଲୁ।
ତମେ କହୁଥିଲ ପୂର୍ବରୁ ଧରିଥିଲ ବୋଲି ତାକୁ।
ସାର୍, ଆମେ ଧରିଥିଲୁ ସାମ୍ବାଦିକ ଭାଇକୁ ମାରୁଥିଲେ, ସେ
କଣ ପାଇଁ ମାରୁଥିଲୁ ଭାଇ?
ତମେ ଧରି ଗେଲ କରୁଥିଲ ନା ମାରୁଥିଲ?
ଭାଇଙ୍କୁ ଆମେ ଧରିଥିଲୁ। ମାରିନୁ ସାର୍।
ଧରୁଥିଲ ତାକୁ।
ତମର କିଛି ଅସୁବିଧା ହବ, ସାମ୍ବାଦିକ ଠିଆ ହବ ନା ନାଇଁ?
ଏଇ ପଚାର, ଏଇ ଲୋକ ପଚାର। ଏଇ ମେନ୍, ଏଇ ମେନ୍, ଏଇ ମେନ୍, ଏଇ ମେନ୍, ଏଇ ମେନ୍। ଏ ର କହ ଭାଇ, କଣ ପାଇଁ ମାରିଥିଲ ଭାଇ? କହୁନା, କଣ ପାଇଁ ମାରିଥିଲ? କଣ ପାଇଁ ତମେ ମାରିଥିଲ ବା?
ମୁଁ ମାରିନି।
ମାରିନ।
ସାର୍ କଣ କହିଲେ? ନିଶ୍ଚୟ ତହସିଲଦାର ଯୋଉ ଥିଲେ ସେ କୌଣସି ନେଇ ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ପୋଲିସ ଏଠି ପୁରା ଛାଉଣି ହେଇଛି। ସମସ୍ତଙ୍କର ନଜର ରହିଛି ଆଜି ବିଞ୍ଝାରପୁର ଥାନା ଉପରେ। ଇଏ ଯୋଉ ସାମ୍ବାଦିକମାନଙ୍କୁ ଏଭଳି ବାରମ୍ବାର ଆକ୍ରମଣ କରାଯାଉଛି ତାହା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ପାଖାପାଖି 7-8 ଜଣ ଯେଉଁ ବ୍ୟକ୍ତିମାନେ ଥିଲେ, ସେମାନଙ୍କର କ୍ଲିୟରଲି ସେମାନଙ୍କୁ ଦେଖାଯାଉଛି, ସେମାନଙ୍କୁ ଜାଣିହେବ ବା ଚିହ୍ନି ହେବ। ତେବେ ପୋଲିସ ସେଇ 7 ଜଣ ଯେଉଁ 8 ଜଣ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ମୋଟାମୋଟି ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କ ଉପରେ କେତେ ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିଛି, କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ଦେଖିପାରୁଛନ୍ତି ଏହି ଥାନା ଭିତରେ ସମସ୍ତଙ୍କୁ କାମ କରି ରଖାଯାଇଛି, ସମସ୍ତ ଅଭିଯୁକ୍ତମାନଙ୍କୁ। ପୋଲିସ ମଧ୍ୟ ଆଜି ଦିନମାନ ତାର ଯୋଉ କାର୍ଯ୍ୟରେ ନିୟୋଜିତ ରହିଛନ୍ତି ସମସ୍ତ ପୋଲିସ ବନ୍ଧୁମାନେ। ତେବେ ବର୍ତ୍ତମାନ ଯୋଉ ରହୁଛି କ'ଣ କାର୍ଯ୍ୟାନୁଷ୍ଠାନ ରହିବା, ପରେ ଯୋଉ ଅଭିଯୁକ୍ତମାନଙ୍କ ଉପରୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ରହିବ ତାକୁ ନେଇ ମଧ୍ୟ ପୁରା ରାଜ୍ୟବାସୀ, ପୁରା ସାମ୍ବାଦିକ ସଂଘମାନେ ବର୍ତ୍ତମାନ ତାକୁ ଅପେକ୍ଷାର ବିଷୟ ପାଲଟିଛି ତାଙ୍କ ପାଇଁ। ନିଶ୍ଚିତ ଭାବରେ ଦେଖାଯାଉ ବର୍ତ୍ତମାନ ଅଭିଯୁକ୍ତଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ଯାଜପୁର କ୍ୟାମେରା ପର୍ସନ ଆଶିଷଙ୍କ ସହ ରାକେଶ ଦାସଙ୍କ ରିପୋର୍ଟ, ଜନତା।